ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚିବ। ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆସନ୍ତୁ, ସନ୍ଧ୍ୟାରାଣୀ ଯାଉଛନ୍ତି ଘର ଛାଡ଼ିକି ଆଉ ସନ୍ଧ୍ୟାରାଣୀ କେମିତି ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି ପୁଅକୁ ଛାଡ଼ିକି ଯାଇକି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ବି ଏ ସନ୍ଧ୍ୟାରାଣୀ କେମିତି ମନ ଖରାପ କରିଛନ୍ତି। ତ ପୁରୀରେ କେମିତି ଆସିକି ମୁଁ ବୁଲି ପାରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତ କ'ଣ କ'ଣ ସବୁ ଘଟିଛି।
ହଁ, ମୁଁ ପାଖକୁ ଯିବି ନା।
ସନ୍ଧ୍ୟାରାଣୀ ବାହାରିଗଲେ ଭଉଣୀ ଘରକୁ, ଆପଣମାନେ ଦେଖିପାରୁଥିବେ। ତ ମୁଁ ବାହାରିନି ଏପର୍ଯ୍ୟନ୍ତ, ମୁଁ ବାହାରିନି, କିନ୍ତୁ ସନ୍ଧ୍ୟାରାଣୀ ଆସିକି ଗାଡ଼ିରେ ଆସିକି ଗାଡ଼ି ପାଖରେ ଆସି ଛିଡ଼ା ହେଇଯାଇଛନ୍ତି। ସନ୍ଧ୍ୟାରାଣୀ କୁଆଡ଼େ ଯିବ? କୋଉଠିକି ଯିବ ବୁଲିବାକୁ?
ସମ୍ବଲପୁର।
ସମ୍ବଲପୁର ବୁଲିବାକୁ।
ଚାଲ।
ଆଉ ଏଇଠି ମା ଆସିକି ଛିଡ଼ା ହେଇଛନ୍ତି। ସନ୍ଧ୍ୟାରାଣୀ ଯାଉଛି ତ ମୋ ମାର ଟିକେ ମନ ଖରାପ ହେଇଗଲାଣି। ଆଉ ସେଠି ଭାଉଜ ଦେଖନ୍ତୁ, ରାଗରେ ପଳେଇଲେ ଭାଉଜ। ଖାଲି ସ୍ମାଇଲ୍ ଦେଉଛନ୍ତି, କିଛି କହୁନାହାନ୍ତି।
ଚାଲ ଚାଲ।
ଖାଲି କହୁଛନ୍ତି ଚାଲ ଚାଲ ଶୀଘ୍ର, ଲେଟ୍ ହେଇଗଲାଣି। ଓଡ଼ିଶା ବାହାରକୁ ଯିବେ, ସେଥିପାଇଁ ଲେଟ୍ ହେଇଗଲାଣି। ଦେଖନ୍ତୁ, ସ୍ପ୍ଲେଣ୍ଡର ଗାଡ଼ିରେ ବସିକି ଯିବେ, ହିରୋ ହୋଣ୍ଡା ପ୍ଲସ୍ ଗାଡ଼ିରେ ବସିକି ଯିବେ। ଦେଖିପାରୁଥିବେ, ଏବେ ବାହାରିଲୁ ଆମେ ଗାଡ଼ିରେ, ଏବେ ଅଛୁ ଗାଡ଼ିରେ ଅଛୁ, ଏବେ ବାହାରିଲୁ ଆମେ। ତ ସନ୍ଧ୍ୟାରାଣୀ ଆଜି ଘର ଛାଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାରାଣୀ ଆଜି ଘର ଛାଡ଼ୁଛନ୍ତି। ଆଉ ତାପରେ ଆଗକୁ ଦେଖିବା। ଦେଖନ୍ତୁ, ଆଗରେ ବି କଲେକ୍ସନ୍ ଚାଲିଛି, କ'ଣ ଜନ୍ମାଷ୍ଟମୀ ପାଇଁ କଲେକ୍ସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଅଟକି ଭାଇ, ଆମେ ଗୋଲା ପିଲାକୁ ଟିକେ ଅସୁବିଧା।
ତମେ ଏମିତି ହଲ ହଲ ହେଲା।
ତ ଏବେ ଆସି ଆମେ ପହଞ୍ଚିଗଲୁ ଭଉଣୀ ଘରେ। ତ ଭଉଣୀ ଘରେ ପହଞ୍ଚିଲା ପରେ ଦେଖିବାକୁ ପାଇଲୁ ଶୁଖୁଆ, ଚାନ୍ଦି ଶୁଖୁଆ। ଆପଣମାନେ ଦେଖିପାରୁଥିବେ କେମିତି ଚାନ୍ଦି ଶୁଖୁଆ କାଟୁଛନ୍ତି ଭଉଣୀ, କେମିତି ଚାନ୍ଦି ଶୁଖୁଆ କାଟୁଛନ୍ତି। ତ ଚାନ୍ଦି ଶୁଖୁଆ ବେସର ହେବ। ଆଉ ସନ୍ଧ୍ୟାରାଣୀର ପଳେଇ ଆସିଲା ଫୋନ୍।
ଦେଖୁନାହିଁ ସେ
ପାପାଲି ବି ଅଛନ୍ତି, ପାପାଲି ବି ଯିବେ।
ତାଙ୍କ ଲଗେଜ ବି ଠିଆ।
ହଁ, ଲଗେଜ ବି ଏଠି ଥୁଆ ହେଇଛି, ଦେଖନ୍ତୁ ଲଗେଜ। ଏଇଟା ସନ୍ଧ୍ୟାରାଣୀ ଲଗେଜ ଆଉ ଏଇଟା ହେଉଛି ପାପାଲିର ଲଗେଜ। ଆଉ ଏଇଠି ପାପାଲି ମୁହଁ ଗୋଡ଼େଇକି ବସିଛି, ଦେଖନ୍ତୁ।
ବାପା ଦେଇଦେ। ହଁ, ହ୍ୟାଲୋ। ହଉ, ହଉ, ଟିକେ ପରେ, ଆଉ ଟିକେ ପରେ।
ସେ କଣ କରୁଛୁ ଯେ?
ଫଟୋ ଉଠଉଛି।
ଫଟୋ ତମେ ପୁରା ଫଟୋ ଉଠେଇଲେ ପୁରା ଦଉନ ମାଗି ମାଗିକି। ଆସୁନୁ ତୁ।
ଯେ ଶୁଖୁଆ କ'ଣ ଭଜା ହବ?
ଟାଇମ୍ ତ ଅଛି।
ହଁ? ଶୁଖୁଆ ବେସର।
ନେଇକି ଆସିବା।
କି ଶୁଖୁଆ ଏଇଟା?
କିଏ ଚାନ୍ଦି ଶୁଖୁଆ। କହ କହ, ସେ ଭିଡ଼ିଓ କରୁଛୁ।
ଚାନ୍ଦି ଶୁଖୁଆ ପରା।
କହୁଛନ୍ତି ଚାଲ ନେଇକି ଆସିବା।
ଜି ପାଣ୍ଡାର ଆଣିଲୁ।
ଭାତ ଶୁଖୁଆ ବେସର।
ନାଇଁ, ରୁଟି ଶୁଖୁଆ ବେସର। ସାପ ଦେଖୁଛି ପଶିକି ଏଠି। ରୁଟି ଶୁଖୁଆ ବେସର।
ରୁଟି ଶୁଖୁଆ ବେସର ହବ। ରୁଟି ହେଇଛି ଆଉ ଶୁଖୁଆ ବେସର।
ଗେଲେଇ ଗେଲେଇ କାଟୁଛି।
ଟିକେ କେମିତି ପଚାରୁଛି, କହୁଛି ଭାତ ଶୁଖୁଆ ବେସର।
ସେ ଖାଇ ଖାଇ ଦେଇଥାନ୍ତା ଯୋଡ଼େ।
ନାଇଁ, ବାରି ଗୋଟେ ଆଇଥାନ୍ତା।
ଆଉ ଭାତ ଟିକେ ସେଫ୍ଟି ଜାଗା ତ ଝାଳ ରୋଷେଇ ପାଇଁ।
ବଡ଼ ବାରିଟା ତ।
ଭଣଜା ଆସିଲେ ଅଙ୍ଗନବାଡ଼ିରୁ, ଦେଖନ୍ତୁ। ଇଏ ଅଙ୍ଗନବାଡ଼ିରୁ ଆସିଲେ ଅଣ୍ଡା ଖାଇକି। ପୁଅ, କେତେଟା ଅଣ୍ଡା ଖାଇଲୁ ପୁଅ? ଚାରିଟା ଅଣ୍ଡା ଖାଇଲୁ? ଆଜି ପାଠ ପଢ଼ା ହେଇନି? ଆଜି ପାଠ ପଢ଼ା ହେଇନି? ଖାଲି ଗଲ ଫେରିକି ଆଇଲ?
ଆଉ ଗେଲା ଦେଖନ୍ତୁ, ଗେଲା କେମିତି ହେଉଛି ଦେଖନ୍ତୁ। ମୁଣ୍ଡ କୁଣ୍ଡେଇନି, କିନ୍ତୁ ଅସୁର ଭଳିଆ ଦେଖାଯାଉଛି ଗେଲା।
ଥୋଡ଼ ପୋଛି ଦଉ।
ଟିକେ ହାପା ଦେଇଥିଲୁ, ହାପା ଦେଇଥିଲୁ ଗେଲା।
ଲଗା ଭଲରେ।
ହାପା ଦେ ଟିକେ, ହାପା ଦେ ଗେଲା, ହାପା ଦେ। ହଁ। ଆଉ ସନ୍ଧ୍ୟା ରାଣୀ ପ୍ରିପେୟାର ହେଇକି ବାହାରିଗଲେ, ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ।
ବ୍ଲଗରେ ଜିନ୍ସ ପ୍ୟାଣ୍ଟ କଣ ଅଛି? ତମକୁ ଲାଜ ଲାଗୁନି? ସେଟା ମା ଇଏ ପ୍ୟାଣ୍ଟ।
ଜିନ୍ସ ପ୍ୟାଣ୍ଟ ଭଳିଆ ଦେଖାହେଲା।
ଜିନ୍ସ ପ୍ୟାଣ୍ଟ ଭଳିଆ ଦେଖାଯାଉଛି, ଭଲ ଲାଗୁଛି।
ଆଖିରେ କଣ ମଡା ହେଇଛି?
ହଁ ନା।
ଟୋଟାଲି ଭଲ ଲାଗୁନି, ଟୋଟାଲି।
ବିସ୍କୁଟ ନିଅ।
ପୁଅ କାହିଁ ବାଡ଼ଉଛୁ ପୁଅ?
ତମର ଏଇ ବ୍ଲଗ?
କୋଉ ବ୍ଲଗ?
ଏଇ ବ୍ଲଗ ମୋ ମାଣ୍ଡ ଆ ତୋ ଆ ତୁ ପୁରା ମୁଁ ଗୋଟେ କହିବି, ତୋର ଫେକ୍ ଫଲୋ ସବୁ ମୁଁ ଦେଖୁଥିଲି, ତୋର ସବୁ ଆଗ ଫେକ୍।
ହଁ।
ଆଉ ତୁ କଣ ଫେକ୍ ଫଲୋ ସବୁ ନିଜେ ଲୋକମାନଙ୍କର ବଢେଇ ବଢେଇ।
ହଁ, ଫେକ୍ ଫଲୋର୍ସ କେବେ ବଢିବନି।
ନାଇଁ, ପଇସା ଦେଲେ।
ସନ୍ଧ୍ୟା ରାଣୀ ଆଇଲେସ୍ ଲଗାଉଛନ୍ତି ଦେଖନ୍ତୁ।
ସତ୍ୟ ନା କଣ ସେ ବଢଉଛି।
ସେ ଆଖି ଦେଖେଇ ଦେଲାଣି, ସେ ଲଗେଇ ବୋଲି ତା ଆଖି ଖୋଲିଦେଲାଣି। ସବୁ ଜାଣିଛୁ ମୋ ପୁଅ।
ଆଇଲେନ୍ସ ଲଗେଇକି ଜଣଙ୍କର
ମାମା କୋଉଠି କୋଉ ଜିନିଷ ଲଗାଉଛି ସବୁ ଜାଣିଛି, ସବୁ ଜାଣିଛି।
ନାଇଁ, ଏ ବାପୁ ହେଇଯିବ ପା।
ଏଇ ମତେ ନେଇକି ଚାଲ। ଲିପଷ୍ଟିକ୍ ମତେ ଭଲ ଲାଗୁନି ଟୋଟାଲି ଶଳା। ଏଟା କଣ କାହାର? ମୋ ଲିପଷ୍ଟିକ୍ ତ ଭଲ, ନୂଆଟା କିଣିଥିଲି।
ଆଉ ଗୋଟେ କିଣିଦେବୁ।
ନାଇଁ, କିଣି କଣ ଯେ ପ୍ରସାଦ ବ୍ଲକ୍ କରୁଛ, ଚାଲୁ ନା। ମୁଁ ଚାଲିଲି, ପାସେଞ୍ଜର ଅଟୋ କରି ପଳେଇବି, ସଇଲା। ଆଉ ଆସିବିନି, ଘରେ ରହିବି ଶଳା। ଛୋକରା ଗୋଟେ ଯୋଉ 1000 ଟଙ୍କିଆ ପକରା ହେଇଯିବ ଦେଲୁ।
ସେ କଳାଟା ଲଗେଇଥିଲି। 4 ତାରିଖରେ ପଳେଇ ଆସିବି।
ସେ ଭିଡ଼ିଓ ଚଲେଇଛନ୍ତି ଦେଖ।
ହଗି ବସିକି ତମେ ତ ଭିଡ଼ିଓ କଲ। ଆ ସିଏ କାଇଁ ବାଇଣୀ ଭଳିଆ ଲଗୁଛି, ତମେ କାଇଁ ଭିଡ଼ିଓ କରୁଛ ଯେ? ଆ ଇଏ ଗଞ୍ଜି କଣ ଯେ ପିନ୍ଧୁଛୁ? ଏଇ ତୁ ଆଇନା, ତୁ ଆଣିଥିଲୁ, ତୁ ଆଇନା ପାଲା।
କୁଆଡ଼େ ଗଳିକି ପଡ଼ିଲାଣି।
ସେଇଟା।
ପାଦ ଉଠିଲି ସେ ପାଦରେ।
ଯା।
ସବୁ ମେକଅପ୍ ମ୍ୟାନ୍ ମାନେ ଏଠି ବସିଛନ୍ତି ଦେଖନ୍ତୁ। ଜଣେ ମେକଅପ୍ ହେଇକି ଆଇଲେସ୍ ଲଗାଉଛି, ଆଉ ଜଣେ ଲିପଷ୍ଟିକ୍ ମାରିକି ମିରର ଦେଖୁଛି ଦେଖନ୍ତୁ।
ଇଏ ମୁଁ ଲିପଷ୍ଟିକ୍ ମୁଁ ଘରେ ପଳେଇଗଲା ଲୋ, ଛି ଛି।
ତମେ କାଇଁ ଭିଡ଼ିଓ କରୁଛ?
ନାଇଁ, ମୁଁ ଭିଡ଼ିଓ କରୁନି ଟୋଟାଲ, ଦେଖୁନ ଟୋଟାଲ ଜାଣ।
କ୍ୟାମେରା ବାଲା।
ଏମିତି।
କେମିତି ଓହୋ, ଏମିତି କି? ସରି, ହଁ, ଗୋଟେ ଶୋ କାଢନ୍ତି ଦି ଜଣ ଯାକ। ଆଉ ତାଙ୍କ ଆଖିଟାକୁ ମାନେ ଫୁଟିଆରେ ଲାଗିଛନ୍ତି।
ବ୍ଲାକ୍ କଥା ବୋଲା।
ଆଖି ଜଳୁଛି ଲୋ ମା।
ଆଖି ଫୁଟିଆରେ ଲାଗିଛନ୍ତି ପ୍ରଶାନ୍ତ ସାରେ ସନ୍ଧ୍ୟାର।
ଜଳୁଛି ନା ଢେଙ୍ଗୁଡ଼ା କରୁଛି?
ହେଲା, ବ୍ଲଗ ହଉଛି ନା। ମାନେ ପ୍ରଶାନ୍ତ ସାର୍ ତା ଆଖିକି ଫୁଟିଆରେ ଲାଗିଛନ୍ତି, ସନ୍ଧ୍ୟା ରାଣୀ ବି ଫୁଟିଆରେ ଲାଗି ପଡୁଛନ୍ତି।
ଆ।
ମା ପୁଅ ବାପ ମିଶିକି ଆଖିରେ ଲଗାଉଛନ୍ତି।
ଏଇ ତମ କାମ ସରିବ, ଚାଲି ପାସେଞ୍ଜର ଅଟୋ ଦେଖିବି, ଯିବି। ଥାଉ ଥାଉ, ଯାଉଛି।
ବାପା ପଇସା ନେଇଯା, ପୁରୀରେ ପହଞ୍ଚିବୁ।
ହେଁ?
10ଟାରେ, 11ଟାରେ।
କଣଟା?
ପଇସା ନେଇଯା, ଗଣେଶ ପଦା ଯା, ତୁ ଦୁଆର ବୁଲି ବୁଲି 11ଟାରେ ଯେମିତି ପୁରୀରେ ପହଞ୍ଚିବୁ।
ଗଣେଶ ପୂଜା ହେଇକି କୁଆଡ଼େ
11ଟା ଥାଉ।
ସନ୍ଧ୍ୟା ରାଣୀ ଦେଖନ୍ତୁ, କାନ୍ଦିକି ଆଖି ଲାଲ କରିଦେଲେ।
ହ୍ୟାଲୋ।
ଛାଡ଼ିକି ଯାଉଛନ୍ତି ପୁଅକୁ ଆଉ ତାଙ୍କ ହଜବେଣ୍ଡକୁ ଛାଡ଼ିକି ଯାଉଛନ୍ତି, ତ ସେଥିପାଇଁ ଆଖି ଲାଲ କରିଦେଲେ କାନ୍ଦିକି ଦେଖନ୍ତୁ।
ଥାଉ ନା, ମୁଁ ଟିକେ ଷ୍ଟାଇଲରେ କରିଦେବି ଶୋଟା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଏ ଗୋଟେ କାଳିଆ ଷଣ୍ଢ।
ଦିଅ ପଇସା। ଦିଅ ପଇସା ଦିଅ, ନେଇକି ଯା। ତା ବାପା ରହୁଛି ତ ମୋ
ଇଏ ତାଙ୍କ ଭଉଣୀ ଗୋରୀ ଷଣ୍ଢ। ଇଏ ହେଉଛନ୍ତି
ଜର୍ସି ଗାଈ।
ଇଏ ତାଙ୍କ ବାଛୁରୀ ବା କାଳିଆ ଷଣ୍ଢ ଦଶ ଏ ବୋଉ।
ସେଠି ବୁଲା।
ତାଙ୍କ ବାଛୁରୀକି ଦେଖ। ଆଉ ଇଏ ହେଉଛନ୍ତି ଆଙ୍କ ବାଛୁରୀ।
ଦଉନ।
ବାହାରିଗଲୁ ଏବେ, ଅଟୋରେ ବସିଗଲୁ ଆମେ, ଅଟୋରେ ବସିଗଲୁ, ଚାଲିଲୁ ଏବେ ପୁରୀ।
ସନ୍ଧ୍ୟାରାଣୀଙ୍କର ଆକ୍ଚୁଆଲି ତାଙ୍କ ମୁହଁ ଶୁଖିଲେ, ତାଙ୍କ ପୁଅ ଖାଲି କାନ୍ଦୁଥିଲା, ଆଉ ତାଙ୍କ ଆଇଲେ କ'ଣ ଆଇଲେନ୍ସଟା ଟିକେ ଭଲ ଲାଗିଲାନି ତ
ସନ୍ଧ୍ୟା ରାଣୀ ମନ ଖରାପ କରୁଛନ୍ତି, କାରଣ ପୁଅ କାନ୍ଦୁଛନ୍ତି ତ ସେଥିପାଇଁ ମନ ଖରାପ କରୁଛନ୍ତି। ଦେଖିପାରୁଥିବେ। ମୁଁ ଯାଉଛି ସନ୍ଧ୍ୟା ରାଣୀକି ପୁରୀରେ ଛାଡ଼ି ଦେଇକି ଆସିବି। ଆଉ ତ ଏବେ ବସିଲୁ, ଜଷ୍ଟ ଗାଡ଼ିରେ ବସିଲୁ, ଅଟୋରେ ବସିଲୁ ଏବେ। ଆଉ ଏଇଠି ପାପାଲି ପାଖ, ମୋ ପାଖରେ ବସିଛି ପାପାଲି। ଆଉ ପାପାଲି, ସନ୍ଧ୍ୟା ରାଣୀ ଯାଉଛନ୍ତି, ସେ ଯାଉଛନ୍ତି, ତାଙ୍କର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଯାଉଛନ୍ତି, ସେ ପ୍ରୋଗ୍ରାମ୍ ଯାଉଛନ୍ତି। ଆଉ ତାଙ୍କୁ ଛାଡ଼ିକି ଆସିବି, ବସ୍ରେ ବସେଇକି ଆସିବି ମୁଁ। ତ ଆମେ ଆସି ପହଞ୍ଚିଗଲୁ ପୁରୀରେ, ପୁରୀ ବସ୍ ଷ୍ଟାଣ୍ଡ ପାଖାପାଖି ହେଲୁଣି। ତ ପୁରୀ ବସ୍ ଷ୍ଟାଣ୍ଡରୁ ଓହ୍ଲେଇବୁ, ଭୁବନେଶ୍ୱର ବସ୍ରେ ବସେଇ ଦେବି, ବସିବେ ସନ୍ଧ୍ୟାରାଣୀ। ତ ଯିବେ ସେ। ସନ୍ଧ୍ୟାରାଣୀଙ୍କର ସ୍ମାଇଲ୍ ବାହାରିଲା ଏବେ, ହସୁଛନ୍ତି ସନ୍ଧ୍ୟାରାଣୀ। ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ ଆମେ। ପାପାଲିର ପାଟି ଚାଲିଛି ଦେଖନ୍ତୁ, ତା ଜରି ଗଡ଼ି ତା ପଲିଥିନ୍ ପଡ଼ିଗଲା ଦେଖନ୍ତୁ। ତ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ, ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ ଅଲରେଡ଼ି ଆସି ପହଞ୍ଚିଗଲୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଆସ ଆସ ଆସ।
ଆସ ଆସ ଆସ, କଟକ କଟକ।
ଭାଇ, 2ଟାରେ ପହଞ୍ଚିବ?
ଆଜ୍ଞା।
ସାମାନ 2ଟାରେ ପହଞ୍ଚିବ?
2ଟା ତ? ହଁ, 2ଟା 2:30 ଭିତରେ ପହଞ୍ଚିବ।
ଏ ସାଢ଼େ
କୋଉଠି କୋଉଠି?
ସନ୍ଧ୍ୟାକୁ ବସ୍ରେ ବସାଇ ମୁଁ ଆସିଗଲି ଏବେ ଆହାର କେନ୍ଦ୍ର। ଆପଣମାନେ ଦେଖିପାରୁଥିବେ, ଆହାର କେନ୍ଦ୍ର ଅଛି। ସବୁ ଲାଇନ୍ରେ ଯାଉଛନ୍ତି ସମସ୍ତେ, ମୁଁ ବି ଲାଇନ୍ରେ ଛିଡ଼ା ହେଇଛି। ତ ଗୋଟେ ଖୁସି ଲାଗିଲା, ଯାହା ହଉ ଆହାର କେନ୍ଦ୍ର ଖୋଲା ହେଇଛି, ଆହାର କେନ୍ଦ୍ରରେ ଖାଇବା, ସେଥିପାଇଁ ଖୁସି ଲାଗିଲା। ଗୋଟେ ପଳେଇ ଆସିଲି ଖାଇବା ପାଇଁ ଆହାର କେନ୍ଦ୍ର। ତ ଯାହା ହଉ, ଆଜି ମୋତେ ଆହାର କେନ୍ଦ୍ରରେ ଖାଇବା ପାଇଁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ଆଜି ଆହାର କେନ୍ଦ୍ରରେ ଆଜି ଖାଉଛି। ତ ଦେଖନ୍ତୁ, ଆହାର କେନ୍ଦ୍ରରେ ଖାଇବା ପାଇଁ ମୋତେ ସୁଯୋଗ ମିଳିଛି ଆଜି। ତ ସନ୍ଧ୍ୟାରେ ଆଣିକି ଆସିଥିଲି ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ। ବସ୍ ବସିଲା ପରେ ଦେଖିଲି ଆହାର କେନ୍ଦ୍ର, ଫାର୍ଷ୍ଟ ଟାଇମ୍ ଦେଖିଲି। ଏଠି ମୁଁ ଶୁଣିଥିଲି, ମୋବାଇଲରେ ଶୁଣିଥିଲି, ଆହାର କେନ୍ଦ୍ର ସବୁ ବସ୍ ଷ୍ଟାଣ୍ଡରେ ଖୋଲାଯାଏ, ଖୋଲୁଛନ୍ତି ସବୁ। କିନ୍ତୁ ଯାହା ହଉ, ମୁଁ ଦେଖିଲି, ମୁଁ କହିଲି ଦେଖିବା ଆହାର କେନ୍ଦ୍ର ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି, ଡାଲମା, ଭାତ, ଖଟା। ଆପଣମାନେ ଚାହିଁଲେ ବି ଖାଇପାରିବେ ବସ୍ ଷ୍ଟାଣ୍ଡରେ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା।